ରଙ୍ଗକୁ ନେଇ ତେଜିଲା ରାଜନୀତି। ବିଜେଡି ବିଜେପି ମୁହାଁମୁହିଁ। ବିଜେଡିକୁ ପ୍ରଶ୍ନବାଣରେ ଘାଇଲା କଲେ ପୃଥ୍ୱୀରାଜ। ସବୁ ସରକାରୀ କୋଠାର ରଙ୍ଗ ବଦଳିବ, ସବୁଜ ପରିବର୍ତ୍ତେ କମଳା ରଙ୍ଗ ଦିଆଯିବ। ପୂର୍ତ୍ତ ବିଭାଗର ନିର୍ଦ୍ଦେଶ ପରେ ଏବେ ତେଜିଛି ରାଜନୈତିକ ବୟାନବାଜି। ଖୋଦ୍ ପୂର୍ତ୍ତମନ୍ତ୍ରୀ ପ୍ରଶ୍ନବାଣରେ ବିଜେଡିକୁ ପାଲଟା ଆକ୍ରମଣ କରିଛନ୍ତି। କହିଛନ୍ତି, ସବୁଜ ରଙ୍ଗ କରିବାର କାରଣ କ'ଣ ଥିଲା ତାର ଉତ୍ତର ପ୍ରଥମେ ନବୀନ ପଟ୍ଟନାୟକ ଓ ତାଙ୍କ ଟିମ୍ ଦିଅନ୍ତୁ। ପୂର୍ବରୁ ସରକାରୀ କୋଠାଗୁଡ଼ିକର ଯେଉଁ ରଙ୍ଗ ଥିଲା ସେଇ ରଙ୍ଗ ହିଁ କରିବାକୁ ନିଷ୍ପତ୍ତି ହୋଇଛି। ବିଜେଡି କହିଛି, ରଙ୍ଗ ବଦଳାଇଲେ ସରକାରଙ୍କର ଚରିତ୍ର ବଦଳେନି, ସୁଶାସନ ଦେଲେ ଲୋକେ ଭଲ ପାଇବେ।
ସେ ରଙ୍ଗଟାକୁ ତ ପ୍ରଥମେ ସିଏ ବଦଳେଇଥିଲେ, ସେ ତାର ଉତ୍ତର ଦିଅନ୍ତୁ କାହିଁ ବଦଳେଇଥିଲେ। ରଙ୍ଗ ପୂର୍ବରୁ ଥିଲା ସରକାରୀ କୋଠା ଗୁଡ଼ିକର, ପାଖାପାଖି ସେଇ ରଙ୍ଗ ହିଁ ଏବେ ଆଉଥରେ କରିବାକୁ ନିଷ୍ପତ୍ତି ହେଇଛି। ତେଣୁକରି ଯେତେବେଳେ ରିପେୟାରିଂ ମେଣ୍ଟେନାନ୍ସ ହେଇକି ଆଉଥରେ ପୁଣି ରଙ୍ଗ ହେବ, ସେତେବେଳେ ନିଶ୍ଚିତ ଭାବରେ ସେ କୋଠା ଗୁଡ଼ିକର ରଙ୍ଗ ପୁରୁଣା ରଙ୍ଗକୁ ପୁଣି ଫେରିଆସିବ।
ବିଜେପି ବିଜେଡି ଉପରେ ବର୍ଷିଲା କଂଗ୍ରେସ। କୋଠା ରଙ୍ଗ ବଦଳିଲେ କାହାକୁ ଫାଇଦା? ରଙ୍ଗକୁ ନେଇ ବିଜେଡି ବିଜେପି ମଧ୍ୟରେ ବୟାନବାଜି ତେଜିଥିବା ବେଳେ ଉଭୟ ଦଳକୁ ଟାର୍ଗେଟ କରିଛି କଂଗ୍ରେସ। ଦଳ କହିଛି, ବିଜେଡି ସବୁଜ କରିଥିଲେ 24 ବର୍ଷର ଶାସନ ପଳାଇଛି, ବିଜେପି ଗେରୁଆ କରି 5 ବର୍ଷରେ ଶେଷ ହୋଇଯିବ।
ଏଇଟା ଗୋଟେ ୱେଷ୍ଟଫୁଲ୍ ଏକ୍ସପେନ୍ସ ଅଛି। ରଙ୍ଗ ବଦଳିଲେ ବିଲ୍ଡିଂର ତଥା ବିଭାଗର ରଙ୍ଗଟା ନି ବଦଲେ। ତ ମନ୍ତ୍ରୀମାନେ ଆଉ ଯେଉଁମାନେ ସରକାରରେ ଅଛନ୍ତି, ସେମାନେ ଗୁରୁତ୍ୱ ଦେଇକରି ଯଦି ବିଭାଗର ପରିଚାଳନାକୁ ସୁଧାରିବେ, ସେଟା ଓଡ଼ିଶା ଲାଗି ଭଲ ହେବ।
ସବୁଜ କରୁଥିଲେ ତ ବର୍ତ୍ତମାନ 24 ବର୍ଷରେ ପଳେଇଲେ, କିନ୍ତୁ ଏମାନେ ଯଦି ଗେରୁଆ କରିବେ, ଆଗାମୀ ଦିନରେ କଂଗ୍ରେସ ପୁରା ଓଡ଼ିଶାବାସୀ ତାର ଠିକ୍ ଜବାବ ଦେବେ।
ସରକାରୀ ନିର୍ଦ୍ଦେଶନାମା ଅନୁସାରେ ବାହାର କାନ୍ଥ କମଳା ରଙ୍ଗର ହେବାକୁ ଥିବାବେଳେ ବଡ଼ରେ ନାଲି ରଙ୍ଗ ଦିଆଯିବ। ଆଉ କାମ ଆରମ୍ଭ ହେଲା ପରେ ରାଜନୀତି ଆହୁରି ବଢ଼ିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।